ଜାତୀୟ ଏନ୍ଜିଓ ସଂସ୍ଥା ପ୍ରହାର ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ସର୍ବେକ୍ଷଣ କରାଯାଇଛି। ଚାକିରି ମିଳୁନଥିବାରୁ ଜିଲ୍ଲାର ଅନେକ ଶ୍ରମିକ ତାମିଲନାଡୁ ପଳାଇ ଯାଉଛନ୍ତି। ହେଲେ ସେଠାରେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ନେଇକି ଅଭିଯୋଗ ହୋଇଛି। ଆଉ ସର୍ଭେରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲାର 3 ଜଣ ପ୍ରବାସୀ ଶ୍ରମିକଙ୍କୁ ଚାକିରିର ଲୋଭ ଦେଇ ବନ୍ଦୀ କରି ରଖାଯାଇଥିଲା। ସେମାନଙ୍କୁ ଖାଦ୍ୟ ଦିଆଯାଇନଥିଲା, ମାଡ଼ ମରାଯାଉଥିଲା ଓ ନିର୍ଯାତନା ଦିଆଯାଇଥିଲା। ଓଡ଼ିଶା ପ୍ରାକୃତିକ ସମ୍ପଦ, ବିଶେଷ କରିକି ଖଣିଜ ସମ୍ପଦରେ ସମୃଦ୍ଧ, ପରିପୂର୍ଣ୍ଣ। ତେବେ ଏଠାର ଯୁବକମାନେ କାହିଁକି ଚାକିରି ପାଇଁ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି? ସ୍ଥାନୀୟ ସ୍ତରରେ ସ୍ଥାୟୀ ଚାକିରି ସୃଷ୍ଟି ହୋଇପାରିଲେ ଏମିତି ଦୁଃଖଦ ଘଟଣାକୁ ରୋକାଯାଇପାରିବ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି।
ଏବେ ଦାଦନରେ ଅନେକ ଶ୍ରମିକ ଅଛନ୍, ଦାଦନ ଖଟି ଯାଉଛନ୍, ଯେନ୍ମାନେ କି ଦାଦନ ଗଲେ ବହୁତ ସମସ୍ୟାର ସମ୍ମୁଖୀନ ହେବାକେ ପଡ଼ୁଛେ। ସେନେ ରହିଲେ ଅନେକ ବଡ଼ ବଡ଼ ମାଲିକମାନେ ପିଟାମରା କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ କିଛି ଭାଇମାନଙ୍କର ଆକ୍ସିଡେଣ୍ଟ ହେଇଛେ, କାର୍ ଗୋଡ଼ ମାନେ କଟି ଯାଇଛେ, କାର୍ ହାତ ଭାଙ୍ଗି ଯାଇଛେ କି ଏମିତି ଇନସିଡେଣ୍ଟ ମାନେ ହେଇଛେ କି ସେମାନେ ମରି ବି ଯାଇଛନ୍। ତ ମୁଇଁ ଆଶା ରଖ୍ମି, ଆଉ ସରକାରକେ ଗୋଟେ ନିବେଦନ କରୁଛେଁ, ଆମର ଲାଞ୍ଜିଗଡ଼ ବ୍ଲକର ଭଟାଙ୍ଗପଦର ଗୋଟେ ଜିପି, ଯେନ୍ଟାକି ଆଦିବାସୀ ଅଞ୍ଚଳ, ଇନେ ଲୋକାଲ୍ ପ୍ରଡ଼କ୍ଟସ୍ ଗୁଡ଼ାକ ହଉଛେ, ଯେନ୍ଟାକି ଆପଣଙ୍କର କାନ୍ଦୁଲ ହଉ, ମାଣ୍ଡିଆ ହଉ, ବାଜରା ହଉ, ଇ ଭଳିଆ ଜିନିଷ ମାନେ ହଉଛେ। ତ ଇଟାକେ ନେଇକରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଭଳିଆ କଲେ ଆମର ଯେନ୍ ବେକାରୀ ଯୁବକମାନେ ଅଛନ୍, ସେମାନେ କିଛି ନିଯୁକ୍ତି ପାଇପାରତେ।
ଏଇନା କୌଣସି ପଞ୍ଚାୟତ ରହି କରିବି ଆମର ଏନର୍ଜି କାମ ଚାଲିଲା ଯେତେବେଲେ ବୋଲେ ମାତ୍ର 2 ମାସ ହେସି, ଯେଟା ପାରବା ଲୋକମାନେ କରସନ୍, ଯେନ୍ ମାନେ ଗଇତି ରପା ପରିଶ୍ରମୀ ଲୋକମାନେ। ଆମର ଭଳିଆ ଲୋକ ଯେନ୍ ପାଠ ସାଠ ଦୁଇ ଅକ୍ଷର ପଢ଼ିଛନ୍, ସେମାନେ ତ କରି ନାଇଁ ପାରନ୍। ସେମାନଙ୍କର ଅସୁବିଧା ଲାଗି ଦାଦନ ଖଟି ଯାଉଛନ୍ ବାହାର ଦେଶକେ। ତ ଏଇନେ କିଛି କିଛି ଗୋଟେ ବ୍ୟବସ୍ଥା ସରକାର ଯଦି କରତେ ମିଲତା ବୋଲେ ଆମର ପିଲା ଛୁଆମାନେ ଦୁଇ ପଇସା ରୋଜଗାର କରତେ।
ଜାତୀୟ ଏନ୍ଜିଓ ସଂସ୍ଥା ପ୍ରହାର ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ସର୍ବେକ୍ଷଣ କରାଯାଇଛି। ଚାକିରି ମିଳୁନଥିବାରୁ ଜିଲ୍ଲାର ଅନେକ ଶ୍ରମିକ ତାମିଲନାଡୁ ପଳାଇ ଯାଉଛନ୍ତି। ହେଲେ ସେଠାରେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ନେଇକି ଅଭିଯୋଗ ହୋଇଛି। ଆଉ ସର୍ଭେରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲାର 3 ଜଣ ପ୍ରବାସୀ ଶ୍ରମିକଙ୍କୁ ଚାକିରିର ଲୋଭ ଦେଇ ବନ୍ଦୀ କରି ରଖାଯାଇଥିଲା। ସେମାନଙ୍କୁ ଖାଦ୍ୟ ଦିଆଯାଇନଥିଲା, ମାଡ଼ ମରାଯାଉଥିଲା ଓ ନିର୍ଯାତନା ଦିଆଯାଇଥିଲା। ଓଡ଼ିଶା ପ୍ରାକୃତିକ ସମ୍ପଦ, ବିଶେଷ କରିକି ଖଣିଜ ସମ୍ପଦରେ ସମୃଦ୍ଧ, ପରିପୂର୍ଣ୍ଣ। ତେବେ ଏଠାର ଯୁବକମାନେ କାହିଁକି ଚାକିରି ପାଇଁ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି? ସ୍ଥାନୀୟ ସ୍ତରରେ ସ୍ଥାୟୀ ଚାକିରି ସୃଷ୍ଟି ହୋଇପାରିଲେ ଏମିତି ଦୁଃଖଦ ଘଟଣାକୁ ରୋକାଯାଇପାରିବ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି।
ଏବେ ଦାଦନରେ ଅନେକ ଶ୍ରମିକ ଅଛନ୍, ଦାଦନ ଖଟି ଯାଉଛନ୍, ଯେନ୍ମାନେ କି ଦାଦନ ଗଲେ ବହୁତ ସମସ୍ୟାର ସମ୍ମୁଖୀନ ହେବାକେ ପଡ଼ୁଛେ। ସେନେ ରହିଲେ ଅନେକ ବଡ଼ ବଡ଼ ମାଲିକମାନେ ପିଟାମରା କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ କିଛି ଭାଇମାନଙ୍କର ଆକ୍ସିଡେଣ୍ଟ ହେଇଛେ, କାର୍ ଗୋଡ଼ ମାନେ କଟି ଯାଇଛେ, କାର୍ ହାତ ଭାଙ୍ଗି ଯାଇଛେ କି ଏମିତି ଇନସିଡେଣ୍ଟ ମାନେ ହେଇଛେ କି ସେମାନେ ମରି ବି ଯାଇଛନ୍। ତ ମୁଇଁ ଆଶା ରଖ୍ମି, ଆଉ ସରକାରକେ ଗୋଟେ ନିବେଦନ କରୁଛେଁ, ଆମର ଲାଞ୍ଜିଗଡ଼ ବ୍ଲକର ଭଟାଙ୍ଗପଦର ଗୋଟେ ଜିପି, ଯେନ୍ଟାକି ଆଦିବାସୀ ଅଞ୍ଚଳ, ଇନେ ଲୋକାଲ୍ ପ୍ରଡ଼କ୍ଟସ୍ ଗୁଡ଼ାକ ହଉଛେ, ଯେନ୍ଟାକି ଆପଣଙ୍କର କାନ୍ଦୁଲ ହଉ, ମାଣ୍ଡିଆ ହଉ, ବାଜରା ହଉ, ଇ ଭଳିଆ ଜିନିଷ ମାନେ ହଉଛେ। ତ ଇଟାକେ ନେଇକରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଭଳିଆ କଲେ ଆମର ଯେନ୍ ବେକାରୀ ଯୁବକମାନେ ଅଛନ୍, ସେମାନେ କିଛି ନିଯୁକ୍ତି ପାଇପାରତେ।
ଏଇନା କୌଣସି ପଞ୍ଚାୟତ ରହି କରିବି ଆମର ଏନର୍ଜି କାମ ଚାଲିଲା ଯେତେବେଲେ ବୋଲେ ମାତ୍ର 2 ମାସ ହେସି, ଯେଟା ପାରବା ଲୋକମାନେ କରସନ୍, ଯେନ୍ ମାନେ ଗଇତି ରପା ପରିଶ୍ରମୀ ଲୋକମାନେ। ଆମର ଭଳିଆ ଲୋକ ଯେନ୍ ପାଠ ସାଠ ଦୁଇ ଅକ୍ଷର ପଢ଼ିଛନ୍, ସେମାନେ ତ କରି ନାଇଁ ପାରନ୍। ସେମାନଙ୍କର ଅସୁବିଧା ଲାଗି ଦାଦନ ଖଟି ଯାଉଛନ୍ ବାହାର ଦେଶକେ। ତ ଏଇନେ କିଛି କିଛି ଗୋଟେ ବ୍ୟବସ୍ଥା ସରକାର ଯଦି କରତେ ମିଲତା ବୋଲେ ଆମର ପିଲା ଛୁଆମାନେ ଦୁଇ ପଇସା ରୋଜଗାର କରତେ।